ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ପ୍ରଥମ ଥର ଡୁଙ୍ଗୁରିପାଲିରେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁ ସଫଳତା ସହିତ ଆୟୋଜନ ହୋଇଛି। ହଁ ଦର୍ଶକ ବନ୍ଧୁ, ଡୁଙ୍ଗୁରିପାଲି କ୍ରିକେଟ ଆସୋସିଏସନ ତରଫରୁ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଦିନକୁ ଦିନ ଡୁଙ୍ଗୁରିପାଲିରେ ଯୁବକମାନଙ୍କ ଭିତରେ ଖେଳ ପାଇଁ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଡୁଙ୍ଗୁରିପାଲି କଲେଜ ପଡ଼ିଆରେ ଭରପୁର ଦର୍ଶକଙ୍କ ଉପସ୍ଥିତିରେ ଏହି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ରାତ୍ରକାଳୀନ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଥିଲେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର। ସମ୍ମାନିତ ଅତିଥି ଥିଲେ ସମିତି ସଭ୍ୟଙ୍କ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ, ବିଭୀଷଣ ମୁଦଲି, ସରୋଜ ସାହୁ, ମୃତ୍ୟୁଞ୍ଜୟ ମିଶ୍ର, ରାଜକୁମାର ସାହୁ, ସରୋଜ ପ୍ରଧାନ, ଯଦୁମଣି କୁଦେଇ। ପ୍ରଥମ ମ୍ୟାଚ୍ ଟିଚର ଏକାଦଶ ଓ ଡୁଙ୍ଗୁରିପାଲି ଗୋଲ୍ଡେନ୍ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟୋଟାଲ 16ଟି ଦଳ ଭାଗ ନେଇଥିଲେ। ଚାମ୍ପିୟନ ହୋଇଥିଲା ବଡ଼ନୂଆପାଲି କ୍ରିକେଟ ଟିମ୍, ରନର୍ସ ଅପ୍ ହୋଇଥିଲା ଅଇଁଳାସାରି କ୍ରିକେଟ ଟିମ୍। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଅନୁଷ୍ଠାନର ସ୍ପନ୍ସର କରିଥିଲେ। ଲାଇଟ୍ ପାଇଁ ସାଇ ସ୍ପୋର୍ଟସ ସ୍ପନ୍ସର କରିଥିଲେ। ଟୋଟାଲ ପଡ଼ିଆକୁ ଲାଇଟ୍ରେ ଉଜାଲା କରିଦେଇଥିଲେ। ୱିନର ଟ୍ରଫି ବନମାଳୀ ସ୍ପୋର୍ଟସ ଦେଇଥିଲେ। ରନର୍ସ ଟ୍ରଫି ସନ୍ଦୀପ ମୋବାଇଲ ଦେଇଥିଲେ। ସମସ୍ତ ମ୍ୟାଚ୍ର man of the match trophy sponsor କରିଥିଲେ ବିଏସ୍ ସ୍ପୋର୍ଟସ। ଆର୍ଥିକ ସ୍ପନ୍ସର ଥିଲେ ସାଇ କାର ବଜାର, କ୍ୟୁଟ୍ ରେଷ୍ଟୁରାଣ୍ଟ, କ୍ୟୁର୍ ବାଇ କ୍ଲିନିକ୍, ନ୍ୟୁ ହଲାଣ୍ଡ ସୋରୁମ୍, ଚନ୍ଦନ ମେଡ଼ିକାଲ ଓ ରାଜ କନଷ୍ଟ୍ରକ୍ସନର ଓନର ବୀରକିଶୋର ବିଶ୍ୱାଳ। ଡୁଙ୍ଗୁରିପାଲିରେ ପ୍ରଥମ ଥର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜବରଦସ୍ତ ସଫଳତା ହାସଲ କରିବା ସହିତ ଅଞ୍ଚଳରେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରି ଦେଇଛି। ଏହି ମ୍ୟାଚ୍ ଆୟୋଜନରେ ମୁଖ୍ୟ ଭୂମିକା ଥିଲା ସୌମ୍ୟରଞ୍ଜନ ମହାନ୍ତି ଓ ସଞ୍ଜୀବ ଯୋଶୀଙ୍କର। ଏଥିରେ ସହଯୋଗ କରିଥିଲେ ପପୁ ବେହେରା, ସରୋଜ, ଚନ୍ଦନ, ଜିତୁ, ନିରୋଜ ଓ ଆକାଶ।